ଗୋଟେ କଥା କହିଲେ, ମୁଁ ଆପଣଙ୍କୁ ଡାକିବା ହେଇଥିଲି, ଆପଣ ଆସିଲେ। ଶୁଣ, ଆସିଲେ, ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ। ପିଲା ପଡ଼ିଗଲା, ଆପଣ କହିଲେ ଯେ ତୁ ଡକ୍ଟର କି? ଆମେ ଆପଣଙ୍କୁ କହିଲେ ବ୍ରେନ୍ ମାଡ଼ ହେଇଛି, ସେ କହିଲେ, ଆପଣ କହିଲେ ତୁ ଡକ୍ଟର ଆସି ଦେଖିଦେବୁ। ଯଦି ଆମେ ଆପଣଙ୍କୁ ଯଦି ନ କହୁ ପିଲାର କଣ ହେଇଛି, ଆପଣ ଡକ୍ଟର ଜାଣିବେ କେମିତି?
ସିସି କ୍ୟାମେରା ୟୁଜ୍, ସିସି କ୍ୟାମେରା ଲଗା ହେଇଛି ସବୁ, ଦେଖ, ସେ ରେକର୍ଡ ହେଇଛି, ଭିତରେ ଅଛି।
ସାର୍, ମୁଁ କିଛି କହିଲି? ମୁଁ କହିଲି ଯେ ପିଲା ସିରିୟସ୍, ଗାଡ଼ି ପଡ଼ିଯାଇଛି। ଆପଣ କହିଲେ, ଆପଣ ଜାଣିଛନ୍ତି ଗୋଡ଼ ଭାଗିଛି, ହାତ ଭାଗିଛି, ମୁଣ୍ଡ ମାଡ଼ ହେଇଛି, କାନ ମାଡ଼ ହେଇଛି, ଆପଣ ଜାଣିଛନ୍ତି? ଜାଣିନାହାନ୍ତି ନା?
ବାପା, କ'ଣ ତମର ହେଇଛି?
ମୋର ଝାଡ଼ା ବାନ୍ତି।
ହଁ, ସାଲାଇନ୍ ଡକ୍ଟର ଦେଇଛନ୍ତି?
ହଁ, ଇଏ ସିଷ୍ଟର ଦେଉଛନ୍ତି।
ହଁ, ଦିଦି ଦେଉଛନ୍ତି। ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି ନା?
ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ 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 ରାତି 11ଟାରୁ ଦେଖୁଛନ୍ତି, ଦିଦି ଆଜ୍ଞା ଦେଖୁଛନ୍ତି।
ଇଏ ରାତିରୁ ଦେଖୁଛନ୍ତି।
ସେ ଡକ୍ଟର ଆସିନାହାନ୍ତି ନାଇଁ?
କାଗଜଟା କାଇଁ, କାଗଜଟା?
ଡାକ୍ତର କ'ଣ କହୁଛନ୍ତି? ଗାଳି ଗୁଲଜ କରୁଥିଲେ କ'ଣ?
ନାଇଁ, ଗାଳି ଗୁଲଜ କିଛି କରୁନାହାନ୍ତି।
ଖାଲି ମିସ୍ ଲାଙ୍ଗୁଏଜ, ଖାଲି ମାନେ ଯେଉଁ ତେଢ଼ା ମେଢ଼ା କଥା କହୁଥିଲେ।
ହଁ, ମୁଁ କ'ଣ କରିବି, ସିଷ୍ଟର ସବୁ କରିବେ।
ହଁ। ମା, ତମର କ'ଣ ହେଇଛି? ହଁ, ଆଉ ତମକୁ ଡକ୍ଟର ଦେଖିନାହାନ୍ତି ନା ଏପର୍ଯ୍ୟନ୍ତ?
ମାଡ଼ ହେଇଯାଇଛି।
ହଁ।
ଆଜ୍ଞା, ଦେଖୁନାହାନ୍ତି, ଆମେ 2 ଘଡ଼ି ହେଲା ଆଇକିରି ବଇଛୁ, ଆଉ ତାଙ୍କ ଆଇକିରି ଔଷଧ ଇଞ୍ଜେକ୍ସନ କରୁନାହାନ୍ତି। ମୋ ପିଲାକୁ କଷ୍ଟ, ଚେତା ବୁଡ଼ି ଯାଇଛି। ଆଉ ଆଜ୍ଞା ଯେ କବାଟ କାଢୁନାହାନ୍ତି କି ଗାଧେଇ ଆଗ ବୋଲୁଛନ୍ତି, ଆଉନାହାନ୍ତି, ଆମ ପିଲାକୁ ଔଷଧ ଇଞ୍ଜେକ୍ସନ କରୁନାହାନ୍ତି। ଆଉ ଆଜ୍ଞା ଦେଖିବେ ନା ଆମେ ପିଲାକୁ ଧରି ମରୁ ବୋଲି। ଆଉ କହିଲେ ଖରାପ ଭାଷା କହୁଛନ୍ତି। ଆମେ ଏତିକି ତମେ ସେ ଦେଖିଦିଅ ବୋଲୁଛନ୍ତି। ଆମେ ଆଉ କ'ଣ କରିବୁ ଆଜ୍ଞା? ଆମ ପିଲା ମରିଯିବ।
ସେ ଡକ୍ଟର ନା ଜାଣିଛନ୍ତି କ'ଣ?
ସେ ଡକ୍ଟର ନାଁ ମୁଁ ଆଜ୍ଞା ଜାଣିନି। ଆଉ ତାଙ୍କ କଣ ଡାକ୍ତର ମୁଁ କିଛି ଜାଣିନି ଆଜ୍ଞା।
ଡକ୍ଟର ସତୀଶ ପାତ୍ର ନିଲମ୍ବିତ କରାଯାଉ, ରୋଗୀ ଅବହେଳା କରିଥିବାରୁ ନିଲମ୍ବିତ କରାଯାଉ। ଆମେ ପ୍ରଶାସନ ଅଧିକାରୀ, ଜିଲ୍ଲାପାଳ ମହୋଦୟ ଅନୁରୋଧ କରୁଛୁ, ତୁରନ୍ତ ଏହି ଡକ୍ଟରଙ୍କୁ ଯଥାଶୀଘ୍ର ନିଲମ୍ବିତ କରାଯାଉ। ଡକ୍ଟର ସତୀଶ ପାତ୍ରଙ୍କୁ ନିଲମ୍ବିତ କରାଯାଉ। ସାର୍, ଆପଣ ନାଁଟା କହିବେ କି ଟିକେ? ସାର୍, ଏକ୍ସକ୍ୟୁଜ୍ ମି ସାର୍, ଆପଣ ନାଁଟା କହିବେ ଟିକେ? ଦେଖନ୍ତୁ, ପୁରା ସେ କବାଟ ମଡ଼େଇ ଦେଲେ ଅଲରେଡ଼ି। ବର୍ତ୍ତମାନ ଏବେ 8ଟା ଅଧା ହେଲାଣି, ସେ ବର୍ତ୍ତମାନ ନିଜେ ଏଣ୍ଟ୍ରି କରୁଛନ୍ତି ଏବେ ତାଙ୍କର ଅଫିସରେ। ସାର୍, ସେ ଟୋଟାଲି ଖୋଲୁନାହାନ୍ତି ହିଁ। ସାର୍, ଆପଣ ନେମ୍ଟା କହିବେ ଟିକେ ସାର୍? ଇଏ ଆମ ଗ୍ରାମର ସରପଞ୍ଚ ସାର୍ ବି ଆସିଲେଣି।
ଆପଣଙ୍କର ଏଇଟା ବି ତିନିଥର ହେଲାଣି, ଆମେ ବି ଜାଣିସାରିଛୁ ସାର୍। ଶୁଣନ୍ତୁ।
ରୋଗୀ ଆମେ ଦେଖିଛୁ, ରୋଗୀ ଦେଖିଛୁ, ମେଡ଼ିସିନ ଦେଇଛି, ତାପରେ ଏକ୍ସରେ କରାହେଇଛି। ଯଦି ଇଏ ମୁଁ ଯଦି ମିଛ କହୁଛି, ଆପଣ କ୍ୟାମେରା କ୍ୟାମେରା ରେକର୍ଡିଂ ଅଛି।
ଆପଣ ମିଛ କହିବା କଥା ଆମେ କହୁନୁ ଯେ ଆପଣ ମିଛ କହୁଛନ୍ତି ବୋଲି।
ହଁ।
କିନ୍ତୁ ଲୋକ ଯୋଉ ପ୍ରକାର କହୁଛନ୍ତି, ମିସବିହେଭ୍ କରୁଛନ୍ତି।
ନାଇଁ, ମୁଁ ରୋଗୀ ଦେଖାରେ ଦେଖିବି।
କାହିଁକି? ଛୋଟ ପିଲା ଗୋଟେ ମାଡ଼ ହେଇଛି, ଗୋଟେ ପିଲା ଶୁଣନ୍ତୁ, ଗୋଟେ ଲୋକ ବି ଦେଖେଇବେ।
ରୋଗୀ ମୁଁ ଦେଖିଛି। ହଁ।
ଆପଣ ସେଠି କହୁଛନ୍ତି, ଆପଣ ତୁ ଆସୁନ ଦେଖି ଦଉନାହାନ୍ତି, ହେଲେ ଆପଣଙ୍କ ପାଖକୁ ସେ ନେଇ କାହିଁକି ଆସିଲା? ସେ ଯଦି ଘରେ
ନା, ସିଏ କ'ଣ କହିଲେ ମୁଁ କହୁଛି, ତାଙ୍କ କଥାଟା କହୁଛି ହେଲା। ସେ କହିଲେ ବ୍ରେନ୍ରେ ମାଡ଼ ହେଇଯାଇଛି। ମୁଁ କ'ଣ କହିଲି? ମୁଁ ଡାକ୍ତର ଆସିଛି, ମୁଁ ଯଦି ନ ଦେଖିଲେ ଆପଣ କହିବେ।
ଏଇଭଳି ଭାଷା ଆପଣ ୟୁଜ୍ କରୁନାହାନ୍ତି।
ହଁ, ମୁଁ କହିଛି ଏଇଟା।
ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ସେ କହିବେ ସବୁ।
ହଁ।
ଅଲରେଡ଼ି ମୁଁ ଭିଡ଼ିଓ କରି ଛାଡ଼ିବି ନିଶ୍ଚୟ। ଆପଣ ମୋତେ ଫାଲତୁ ଲାଙ୍ଗୁଏଜ ୟୁଜ୍ କଲେ।
କ'ଣ ଲାଙ୍ଗୁଏଜ ୟୁଜ୍ କଲି?
ଆଉ ତୁ କ'ଣ ଡକ୍ଟର ହେଇଛୁ? ନିଜ ଦେଖୁବାତି ଏଇଭଳି ଆପଣ ବ୍ୟବହାର କଲେ ମୋତେ।
ଆପଣ ଡକ୍ଟର।
ଏବଂ ତାପରେ ଆପଣ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କ ପ୍ରେଜେଣ୍ଟ ଥିଲେ ସେ ସମୟରେ, ସେ ବି ନିଶ୍ଚୟ କହିବେ କ'ଣ କ'ଣ ଘଟଣା ଘଟିଛି। ଯେ ସେ ସମୟରେ ଆମ ପାଇଁ ସମୟ ବହୁତ କମ୍ ଥିଲା, ଆମ ପିଲା ବହୁତ ସିରିୟସ୍ ଥିଲା, ଏଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ। ଆମେ ପିଲା ଉପରେ ବହୁତ ଗୁରୁତ୍ୱ ଦେଇଥିଲୁ। ତେଣୁ ଆପଣ ବେଶୀ ଫାଲତୁ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ତେଣୁ ମୁଁ ନିଶ୍ଚୟ ଦେଖନ୍ତୁ, ସବୁ ଭାଇ ସମସ୍ତେ କୁହନ୍ତୁ କ'ଣ ହେଇଛି, ପ୍ରକୃତ ସତ କଥା କୁହନ୍ତୁ। ଲେଟ୍ ଆସିଥିଲେ ନା ନାଇଁ ସେ?
ସକାଳୁ ଆସି ମୋତେ ତିନିଥର କହିଲେଣି ତୁ ଡକ୍ଟର ହେଲି, ମୋତେ ପଚାରିଲେଣି।
ହଁ।
ଦି ତିନିଟା ପିଲା ଆସି ତାଙ୍କେ ରିଟର୍ନ କଲେଣି।
ହଁ, ମୁଁ ଭିଡ଼ିଓ ବନ୍ଦ କରିବିନି। ଆପଣ କାହିଁକି ଏଇଭଳି ଆମକୁ ଫାଲତୁ ଲାଙ୍ଗୁଏଜ ୟୁଜ୍ କଲେ ଆଉ ଚିକିତ୍ସାର ଅବହେଳା କରୁଛନ୍ତି, ତାର ଆପଣ ଜଣେଇବେ। ତା ପରବର୍ତ୍ତୀ କଥା କ'ଣ ହେବ?
ମୁଁ ରୋଗୀ ସବୁ ଦେଖେ।
ସାର୍, ଆପଣ ଗୋଟେ କଥା କୁହନ୍ତୁ ସାର୍। ହ୍ୟାଲୋ।
ରୋଗୀ ଯଦି ନ ଦେଖି ମୋତେ କହିବେ, ମୁଁ ତାକୁ କ'ଣ ରୋଗୀ ଦେଖିବା ରୋଗୀ ନ ଦେଖିଲେ କହିବେ।